ସାଙ୍ଗମାନେ, ଏପଟେ ଝାଡ଼ୁ ମାରା ଚାଲିଛି। ତ ଝାଡ଼ୁ ମାରିବା ଭିତରେ କ'ଣ ହେଲା ନା, ଆମର ନେହା ଉଠି ପଡ଼ିଲାଣି। ଦେଖନ୍ତୁ, ସେ କେଉଁଠି ଶୋଇକି କାନ୍ଦୁଛି। ଦେଖିପାରୁଥିବେ ନେହା କେତେ ଶୋଇକି କେମିତି କାନ୍ଦୁଛି। କ'ଣ ହେଲା ମାମା? ହେଁ, ଉଠ। ତ ନେହା ମାମା ଦେଖନ୍ତୁ କେମିତି ଶୋଇକି କାନ୍ଦୁଛି। କ'ଣ ହେଲା ମାମା? ସେ ପାପ ଚୁପୁରେ କେମିତି ଶୋଇଛି। ମାମା, ସେଠି ଶୁଅନ୍ତିନି। ଉଠ, ଉଠ, ଉଠ ମାମା, ଉଠ, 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 ଉଠ। ମୁଁ ଗେଲି ପରା, ମୁଁ ଗେଲି ନା। ଓହୋ, ଆହୁରି ଶୋଇବ କି? ହୁଁ, ଶୋଇବ? ଆହୁରି ଶୋଇବ? ଓହୋ, ଆହୁରି ନିଦ ଲାଗୁଛି କି ମାମା? ମାମା, ତମ ଗୋଡ଼ କ'ଣ କରୁଛ ଦେଖେଇ ଦିଅ ଟିକେ। ହଁ, କ'ଣ କରୁଛ ମାମା? ଏଇଟା କ'ଣ? କ'ଣ ମାମା? ଓ, ଆସ ଆସ ଆସ। ତ ସିଏ ଆହୁରି ଶୋଇବ। ଓହୋ, ମାମାର ଗୋଡ଼ କାଟୁଛି। ହଁ, ଗୋଡ଼। ଭାଇ, ଭାଇ ଦେଖୁନ, ସେପଟେ ପାଠ ପଢୁଛନ୍ତି ଭାଇ। ମାମାର ଗୋଡ଼ କାଟୁଛି କି? ଟିକେ ହାଇ କରିଦେଲ, ଟିକେ ହାଇ କରିଦିଅ, ଟିକେ ଟିକେ କରିଦିଅ। କରିବନି ମାମା? ହୁଁ, ଠିକ। ଫୋନ୍ ଆସିଲାଣି। ମାମା, ଟିକେ ହାଇ କରିଦବନି? ଟିକେ ନମ ନମ କରିଦବନି ଆଜି? ହୁଁ, ନମ ନମ କରିଦବନି ମାମା? କରିଦିଅ ଟିକେ ମାମା, ଟିକେ ନମ ନମ ଟିକେ କରିଦିଅ, କରିଦିଅ। ତ ସାଙ୍ଗମାନେ, ସିଏ ଆହୁରି ଶୋଇବ, ଯାଉଛି ତାକୁ ଶୋଇଦେବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଗାଧୁଆ ସରିଗଲା, ତ ଏବେ ପୂଜା କାମ ଷ୍ଟାର୍ଟ ହେଇଯିବ। ପୂଜା କାମ ସରିଲା ପରେ ସାର୍ ଆଜି ସଣ୍ଡେରେ କ'ଣ ଆଣିଛନ୍ତି ତ ଟିକେ ଦେଖିନେବା ପୂଜା ସରିଲା ପରେ। ପ୍ରାୟ ଚିକେନ୍ ଆଣିଛନ୍ତି, ଚିକେନ୍ ଆଉ ଛୋଟ ଛୋଟ ମାଛ ଆଣିଛନ୍ତି। ଦେଶୀ ଚିକେନ୍ ନେଇ ଆସିଛନ୍ତି ସାର୍ ଆଜି। ଆଜି ସଣ୍ଡେ ତ ସେଥିପାଇଁ ଆଜି ସାର୍ ପୁରା ଫ୍ରି ଅଛନ୍ତି, ନହେଲେ ମାର୍କେଟ ଯାଇକି ଦେଶୀ ଚିକେନ୍ ଯାଇକି ଆଣିବାଟା ବହୁତ ଟାଇମ୍ ଲାଗେ। ତ ଆଜି ସଣ୍ଡେ ଅଛି, ସେଥିପାଇଁ କେତେ କ'ଣ ଟାଇମ୍ ହେଲେ ବି କିଛି ଅସୁବିଧା ନାହିଁ, ଛୁଟି ଅଛି ଯେହେତୁ ଅଫିସ୍। ତ ଝିଅ ଆମର ସେପଟେ ଗାଧେଇ ସାରିଲାଣି, ଝିଅ ବି ସେପଟେ ଗାଧେଇ ସାରିଲାଣି। ଆଜି ତାର ଜଲ୍ଦି ଉଠି ପଡ଼ିଛି, ସେଥିପାଇଁ ତାର କାନ୍ଦ ଚାଲିଛି, ନିଦ ଠିକ୍ ହେଇନି, ଆହୁରି ସେ ଶୋଇବ। ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା ରେଡ଼ି ହେବା। ଜଷ୍ଟ କିଛି ନାହିଁ, ଖାଲି କ୍ରିମ୍ ଲଗେଇଲି, ବାସ୍ ସେତିକ, ସିମ୍ପଲ୍। ତ ଚାଲନ୍ତୁ ପୂଜା କାମ ଷ୍ଟାର୍ଟ କରିବା ଏବେ। ତ ଏଇଟା ଆମର ଠାକୁର ଘର, ଛୋଟିଆ ଠାକୁର ଘର। ତ ଏଇଠି ଆମେ ପୂଜା କରିବା ବର୍ତ୍ତମାନ। ତ ମୁଁ ପୂଜା କରି ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି, ପୁଣି ମିଶିବି। ଆଉ ଆଜିର ଲଞ୍ଚରେ କ'ଣ ଆଇଟମ୍ ହେଉଛି ସବୁ ସେୟାର କରିବି। ଏବେ ପାଇଁ ୱେଟ୍ କରନ୍ତୁ, ମୁଁ ପୂଜା ସାରିଲା ପରେ ପୁଣି ମିଶିବି। ମାମା, ଏଇ ଆସ, ଖାଇବ, ଚାଲ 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 ଚାଲ, ଆସ। ସେ ଭାଙ୍ଗିଯିବ ମାମା, ତାଙ୍କେ ଗାଳି କରିବେ, ଗାଳି କରିବେ, ସେ ଅଙ୍କଲ ଗାଳି କରିବେ। ଆସ ଆସ ମାମା, ଦେଖିବା ଆସ, ବାପା କ'ଣ କରୁଛନ୍ତି ଦେଖିବା ଆସ। ନ ଯାଅ, ମୁଁ ଯାଉଛି। ତ ଚାଲନ୍ତୁ ସାର୍ କ'ଣ କରୁଛନ୍ତି ଦେଖିବା ଆମେ। କ'ଣ କରୁଛ? ମାଛ କାଳୁଛ କି?
ଛୋଟ ମାଛ ଅଣା ହେଇଛି ତ।
ସାର୍ ଆଜି ଛୋଟ ମାଛ ଧୋଉଛନ୍ତି।
ସଣ୍ଡେ ଅଛି ତ ସାର୍ ଟିକେ ଘର କାମରେ ହେଲ୍ପ କରୁଛନ୍ତି। ଆଉ ଏଇଟା କ'ଣ? ଚିକେନ୍, ଦେଶୀ ଚିକେନ୍।
ଦେଶୀ ଅଣା ହେଇଛି। ତମ ଟିକେ ଦେଶୀ ପ୍ରିୟ ତ, ସେଥିପାଇଁ ଭଲସେ।
ସେଇଟା ହେଇଗଲା କି ଧୁଆ?
ରାମ୍ପି ରାମ୍ପି।
ଧୋଇଦେଲ?
ଚାରିଥର ଧୋଇଲେଣି, ଆଉ ବାଲି ବାହାରୁନି।
ନାଇଁ, ଏତେ ଧୁଅ, ଏତେ ଧୋଇଲେ କିଛି ନାହିଁ।
ବାଲି ଟିକେ ବାହାରୁଛି।
ବାଲି ବାହାରୁଛି କି? ଓହୋ। ଆଉ ଜଣେ ଚିହଡ଼ୁଛୁ, କାଉଁ କାଉଁ କରୁଛୁ।
ଫେଭରାଇଟ୍ ସବୁ ଆଜି।
ହଁ ନା।
ଲିଜା ଟାଣିଲା।
ହଁ, ଲିଜା ଆଜି ଟାଣିଲା ନା? ତମେ ଟାଣିବନି କି ଆଉ?
ତମ ସହିତ ଟାଣିବା ଟିକେ।
ହୁଁ।
ସେ କ'ଣ ହେଲାଣି ଦେଖିଲ, ସେ ମଖ ହଉଛି, ଫିଙ୍ଗି ଦଉଛି ନା କ'ଣ କରୁଛି?
ଏ ମାଛଟା ଆଉ କ'ଣ କରିବା? ଭଜା ଆଉ କ'ଣ କରିବା?
ଭଜା ଆଉ କିଛି।
ଖାଲି ଭଜା ନା? ଏଇଟା ବି ଧୋଇଦେବ କି? ଚିକେନ୍। ହଁ, ଯାଉଛି ଦେଖେଇବା। ନାଇଁ, ସେଟା କାଇଁ, ଏଇଟା ଦିଅ।
ମୁଁ ଏବେ ଧୋଇଲି, ଏଇଟା ସବୁ ଅଇଁଠାଟା ନାହିଁ। କ'ଣ ହଉଛି କ'ଣ?
ତ ଛୋଟ ମାଛ ବର୍ତ୍ତମାନ ଭଜା ଯିବ। ଛୋଟ ମାଛ ଭାଜିଲେ ଖିଆଯିବ। ଆଜି ପଖାଳ ଅଛି ନା ନାହିଁ କେଜାଣି, ନହେଲେ ମୁଢ଼ି ଖିଆଯିବ। ମାଛ କିଏ ମାଇଲା ଆମ ମାମାକୁ? ଭାଇ ମାଇଲା କି? ଦେଖ, କିଏ ମାଇଲା? କିଏ? ଭାଇ। ଭାଇକୁ ଯାଅ ଟିକେ, ଭାଇକୁ ଟିକେ ପିଟିକି ଆସ ଟିକେ। ଭାଇକୁ ଟିକେ ପିଟି ଦିଅ। ଏଇ ଏଇ, ନା ନା, ଆମ ପଳେଇବା, ଆମର ପଳେଇବା, ଚାଲ ଆମ ପଳେଇବା। ଆଉ ଥରେ ପିଟିବା, ଆଉ ଥରେ ପିଟିବା କି? ଏ ଏ ନା, ମନ ରହ, ସେ ପିଟି ପିଟି ଦବ। ଦିଅ ଦିଅ ଦିଅ। ଏଇ ପଳେଇଗଲା, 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 ପଳେଇଗଲା। ଚାଲ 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 ଚାଲ। ନମନ ର ଦେଖି ତ ସ୍କୁଲ ଆଖି ତ ଦେଇଗଲା ନା କ'ଣ? ହେଁ।
ଆଖିଟା ଖୁଲିଛି ତ ଜଣା ପଡୁଛି।
ଦେଖି ଆପଣ, ଦେଖି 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 ନା।
ଏ ଏକରେ ଦେଖ ଦେଖ, ସେ ଆଖି ପତେ ଦେଖ, ଆଖି
ବେଶୀ ଦଳନି, ବେଶୀ ଦଳନି ହେଲା, ବେଶୀ ଦଳନି। ଏବେ ଆଖି ଧରା ଚାଲିଛି, ବେଶୀ ଆଖି ଧରୁଛି ସମସ୍ତଙ୍କର।
ଲୁହ କିଛି ଖାଲି।
ଏ କରେଇ ତାତିଗଲାଣି, କରେଇ ତାତିଗଲାଣି, ମାଛ ଭାଜି ନେବା। ବାସ୍, ଷ୍ଟାର୍ଟ କରିଦେବା କାମ, କାହିଁକି ନା ଲେଟ୍ ହେଲାଣି। ତ ମାଛ ବି ମୁଁ ଗଳେଇ ନେଇଛି। ଏଠି ହଳଦୀ ଆଉ ଲୁଣ ଆଉ ଆମର ଲଙ୍କା ଗୁଣ୍ଡ ସବୁ ଗୋଳେଇ ନେଇକି ମିକ୍ସ କରିଦେଲି। ଏବେ ଭାଜି ନେବି। ତ ଗରମ ଗରମ ଛୋଟ ମାଛ ଖାଇଲେ ବହୁତ ଟେଷ୍ଟି ଲାଗିବ। ତ ଆମର ତ ବହୁତ ପସନ୍ଦ ଛୋଟ ମାଛ, ସାର୍ଙ୍କର ତ ବହୁତ ଫେଭରେଟ୍ ଛୋଟ ମାଛ। ତ ମାଛ ଏବେ ଭାଜି ନେଉଛି। ମାଛ ଭାଜିକି ଖାଇସାରିଲା ପରେ ତାପରେ ଚିକେନ୍ ରୋଷେଇ କରିବି। ତ ଚାଲନ୍ତୁ ଫ୍ରେଣ୍ଡ। ଆଖି ବୁଜିକି ଶୋଇବି। ହଁ, ଶୋଇବି। ହଁ।
ଖାଲି ଗୀତକୁ ଜଷ୍ଟିଫିକେସନ ଦେଲା।
ମାମା କ'ଣ କରୁଛି?
ବହୁତ ଗୁଡ଼ାଏ ମେମୋରିକୁ ରିଫ୍ରେଶ କରିଦେଲା। ତ ଯୋଉ କୁହନ୍ତିନି ପରିଶ୍ରମ ଫଳ ମିଠା ଥାଏ, ତ ବର୍ତ୍ତମାନ ଆମେ ସ୍କୋର୍ସ ଜାଣିନେବା। ତ I wish କି ତମକୁ ତମ ପରିଶ୍ରମର ଫଳ ପ୍ରଚୁର ମାତ୍ରାରେ
ତ ମାମା ମୋତେ କହିଲେ ଆଖି ବୁଜିକି ଶୋଉନ, ତ ମୁଁ ଆଖି ବୁଜିକି ଶୋଇଛି।
ତ ଦେଖିବା ମାମା କ'ଣ କରୁଛନ୍ତି। ସେପଟେ ମସଲା କଷା ଚାଲିଛି ଚିକେନ୍ ରୋଷେଇ ପାଇଁ। ପିଆଜ ହେଇଗଲାଣି, ତ ମସଲା ବଟା ବି ହେଇଗଲାଣି, ମସଲା ବଟା ଦେଇଦେବା। ବାସ୍, ମସଲାଟା ଟିକେ ହେଇଯିବ। ହେଇଗଲା ପରେ ଚିକେନ୍ ଦେଇଦେବା। ଚିକେନ୍ ଏପଟେ ଧୁଆ ହେଇକି ରଖା ହେଇଛି। ତ ଆଳୁ ବି କାଟିକି ରଖିଦେଇଛି। ଟିକେ ଆଳୁ ନଦେଲେ ଭଲ ଲାଗିବନି। ଆଳୁ ସମସ୍ତଙ୍କର ପ୍ରିୟ ଆଳୁ। ତ ମସଲାକୁ ଏଇଠି ଆମେ ଛାଡ଼ିଦେବା। ଟିକେ କସ୍ତୁରୀ ମେଥି ତ ମେନ୍, କସ୍ତୁରୀ ମେଥି ଟିକେ ଦେଇଦେବୁ। ତାର କଲର୍ ବି ବଢ଼ିଆ ଆସିଲାଣି ମସଲାର। ତଥାପି ଆଉ ଟିକେ ହେବ ମସଲା। ଯେତେ ମସଲା ଭଲ ହେବ ସେତେ ଭଲ, କାହିଁକିନା ମସଲା ହେଲେ ତାର ଟେଷ୍ଟ ବି ବଢ଼ିଆ ଆସିବ। ବାସ୍, ତାକୁ ଏବେ କିଛି ସମୟ ପାଇଁ ଛାଡ଼ି ଦେଉଛି। ତ ତାପରେ ନେକ୍ସଟ ଚିକେନ୍। ତ ଆଜି କିଏ ଆସୁଛନ୍ତି ଆଜି ଜାଣିବା। ତ ଆଜି ଜଣେ ଆସୁଛନ୍ତି ଘରକୁ। ତ କିଏ ଆସୁଛନ୍ତି ଦେଖିବା, କିଏ ଆସୁଛନ୍ତି। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତି, ଜାଣିପାରିବେ କିଏ ଆସୁଛନ୍ତି। ତ ଏଥିରେ ମସଲା ଲାଗିଛି, ଆକୁ କାହିଁ ୱେଷ୍ଟ କରିବି? ତ ଆକୁ ଜଷ୍ଟ ଟିକେ ପାଣି ଦେଇକିନା ଏଥିରେ ପକାଇଦେବା। ତ ମସଲାଟା ଆମର ପୁରା ଧୀରେ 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 ହେବ। ତାକୁ ଏବେ ମୁଁ ଛାଡ଼ି ଦେଉଛି। ଚାଲନ୍ତୁ ଦେଖିବା ଆମର ଘର ପଟେ ସେପଟେ ସମସ୍ତେ କ'ଣ କରୁଛନ୍ତି। ମାମା, କ'ଣ କରୁଛ? ତୋର ଆସିଗଲା ପୁଣି ସ୍କେଚ୍ ପେନ୍? ସ୍କେଚ୍ ପେନ୍ ଆସିଗଲା ପୁଣି? ଆଉ ଗୋଟେ ହେଉନି, ଆଉ ଗାରାଉନି ହେଲା। ତ ମାମାର ତାର ଖେଳ ଚାଲିଛି। ତ ଚିକେନ୍ ଆମର ସେପଟେ ରୋଷେଇ ଚାଲିଛି। ତ ଭାତ ବି ଏପଟେ ହେଇଗଲାଣି। ତ ଘରକୁ କିଏ ଆସୁଛନ୍ତି ତ ଆପଣମାନେ ଜାଣିବେ ନିଶ୍ଚିତ। ଆସିଲା ପରେ ନିଶ୍ଚୟ ଦେଖେଇବି କିଏ ଆସୁଛନ୍ତି। ଗାଧେଇବ ଯାଅ। ହୁଁ, ଗାଧେଇବ ଯାଅ। ଚିକେନ୍ ରେଡ଼ି ହେଇଗଲାଣି।
ଖାଇକି ଯାଆନ୍ତୁ ଖାଇକି।
ହୁଁ।
ଖାଇକି ଦେବା।
କାହାର ବାନ୍ତି ହେଲା? ତ ସାର୍ ଗାଧେଇ ନାହାନ୍ତି, ସାର୍ ଏବେ ଗାଧେଇବେ। ନେହା, ତମେ ଗାଧେଇଲ? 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 ହଁ, ହୁଁ, କୋଉଠି ଗାଧେଇଲ? ଓ, ସେଇଠି ଗାଧେଇଲ? ଓହୋ, ମାମା ଗାଧେଇ ଦେଲେ? ମାମା ଗାଧେଇ ଦେଲେ କି? ସେ ନେହାକୁ ଆଜି ମାମା ଗାଧେଇଲେ ଦେଲେ। ସେ କହୁଛି ଆଜି ମାମା ଗାଧେଇ ଦେଲେ ମୋତେ, ନା କ'ଣ ମାମା? ତ ଏତେ ଗରମ ହେଉଛି, ଖରା ବି ପ୍ରବଳ ହେଇଛି ଆଜି। ଏଇଟା କାଢ଼ିକି ଫିଙ୍ଗି ସାରିଲାଣି ତକିଆର। ଏଇଟା କିଏ କାଢ଼ିଲା? ଭାଇ ନା? ଏ ଭାଇଟା ବେଶୀ ବଦମାସ ହେଉଛି ନା?
କିଏ କାଢ଼ିଲା ମାମା? ଭାଇ। ହଁ, ଭାଇ ବେଶୀ ବଦମାସି ହେଉଛନ୍ତି, ପିଟିବା ଭାଇଙ୍କୁ। ହଁ, ଭାଇକି କହିଦିଅ, ଭାଇ କାହିଁ ତକିଆ କାଢ଼ିଲ? କହିଦିଅ, କହିଦିଅ ଭାଇକୁ। କିଏ ତକିଆ କାଢ଼ିଲା ଏଠି କହିଦିଅ। କିଏ ତକିଆ, କିଏ କଭର ତକିଆ କାଢ଼ିଦେଲା? ଭାଇ କାଢ଼ିଦେଲା ନା? କ'ଣ ହେଲା? ଆଉ ଥରେ କରିବା କି? ଆଉ ଥରେ ସେ କରିବ। ହେଲା, ଆଉ ନାହିଁ, ଆଉ ନାହିଁ। ଚାଲ ରୋଷେଇ କରିବା। ସେପଟେ ଆମର ଚିକେନ୍, ଚିକେନ୍, ଚିକେନ୍ ଦେଖିବା। ଏପଟେ ଦେଖ ମାମା, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଚିକେନ୍ ଦେଇଦେବା, ଚିକେନ୍ ଦେଇଦେବା ଏବେ ଚିକେନ୍। ସାର୍ ଆଜି ସବୁ ଚିକେନ୍ ଧୋଇ ଦେଇଥିଲେ, ତ ଜଲ୍ଦି ଜଲ୍ଦି ହେଇଯାଉଛି, ମୋତେ ଆଉ ଧୋଇବା ପାଇଁ ପଡ଼ିଲାନି। ଫାଇନାଲି ଆମର ଚିକେନ୍ ପୁରା ରେଡ଼ି ହେଇଗଲାଣି କଷା। ତ କିଏ ଖାଇବେ ଆସନ୍ତୁ। ଆଉ ଚିକେନ୍ର କଲର୍ କେମିତି ଅଛି କୁହନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ପୁରା ରେଡ଼ି। ତ ଚିକେନ୍ ପୁରା ଆମର ଦେଶୀ ଚିକେନ୍ ପୁରା ଝୋଳ ପୁରା ମସ୍ତ ହେଇଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ, କିଏ କିଏ ଖାଇବେ ପଳେଇ ଆସନ୍ତୁ ସାଙ୍ଗମାନେ, ମିଶିକି ଏଠି ଖାଇବା। ଚିକେନ୍ ଖାଉଛ ମାମା? ମାମାର କଲିଜା ନା ମାମା? ନିଅ, ଖାଇଦିଅ ହେଲା। ଆଁ କର, ଆଁ କର, ଶୀଘ୍ର ଶୀଘ୍ର। ହଁ, ସୁନା ଛୁଆ, ପାଣି ପିଅ, ପାଣି ପିଅ, ପାଣି ପିଅ। ହୁଁ, ନେହା ମାମା, ମୋ ସୁନା ଝିଅ, ଖାଇଦେବ ମାମା। ତ ନେହା ଖାଇସାରିଲା, ଏବେ ଆମେ ସମସ୍ତେ ଖାଇନେବୁ। ହଁ, ସେଇଟା କଣ୍ଟାଟା, ସେଇଟା ଖାଇପାରିବନି। ଦେଖି, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା, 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 ଏଇଟା ନିଅ। ଏ କଲିଜା ନିଅ, କଲିଜା, କଲିଜା, କଲିଜା ନିଅ। ନେହା ମାମା ହାପେ ଖାଇଲାଣି ମାମା କି? ନିଅ, ଆଁ କର। ଆସ ମାମା, ଖାଇବ ଆସ।
मेडिसिन भी नहीं पड़ा।
ଭାଇନା, ଆସ ଆସ।
घुटनों के दर्द की वजह से मैं डॉक्टर के पास भी नहीं जा सकती थी।
କ'ଣ ହେଲେ ଭାଇନା, ଚିକେନ୍ ଟେଷ୍ଟ ହେଇଛି ନା ନାଇଁ କୁହ।
ଚିକେନ ଆଉ ଟେଷ୍ଟ ନ ହେଇନା, ଚିକେନ କେ ତେଲ ଦେବାର ଅଛି।
ହେଲା ଯେ ତାହେଲେ କୁଆଡ଼େ ଯିବେ ନା କ'ଣ?
ଲିଜା, ପଳେଇ ଖାଇଦେବା।
ଚିକେନ ଫେଭରେଟ୍ ନା।
ମୁଁ ଖାଇବିନି ପରା ଆଜି।
କୁଆଡ଼େ ଯିବା? କୁଆଡ଼େ ନାହିଁ, ମୁଁ ଖାଇବି। ଆସିବୁ।
ଯା ଯା, ଖାଇଥିଲା।
ଭଲ ହେଇଛି କି ଚିକେନଟା? ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି ନା?
ହୁଁ, ଟେଷ୍ଟ ଲାଗୁଛି। ବୋଲେ ଚିକେନ ଭଲ ହେଇଛି।
ଗୁଲି କହିବ ଚିକେନ ଭଲ ହେଇଛି ନାଇଁ କି?
ବାହାନା କରୁଛୁ, ଜାଣିଛି।
କ'ଣ?
ହଁ।